ବର୍ତ୍ତମାନ ଦେଖୁଛନ୍ତି ଏଠି ମାଛ, ବିଲରେ ପୁରା ମାଛ ହେଇ ପୁରା ପଡ଼ିଯାଇଛି, ପଡ଼ିଯାଇଛି ନାଇଁ କି? ହେଇଗଲା।
ଦେଖିପାରୁଛନ୍ତି?
ହଁ, ହେଇଗଲା। ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମର 5ଟା ପାଖାପାଖି ବାଜିଲାଣି ଆଉ ଘରଠୁ ବାହାରିଛି, ମୋ କକା ସହିତ ବିଲକୁ ଯାଉଛେ। ଆଉ ସାର ପକାଇଥିଲେ, ସେଇ ସାର ଗୁଡ଼ାକୁ ଦେଖିବା ପାଇଁ ଯାଉଛେ, ସେ ଆଗରେ ଚାଲିଛନ୍ତି। ଚାଲନ୍ତୁ ତେବେ ଆଜିକାର ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ତାପରେ ଏପଟେ ଆଗରେ ଚାଲିଛି କକା, ଦେଖିପାରୁଛନ୍ତି ସେପଟେ। ବାহ, ଭେଣେଇ ପୁରା ବଡ଼ି ଫଡ଼ି ଖୋଲିଦେଲା। ହଁ।
ଟାଇମ୍ ନା।
ଭିତରେ ସାର ହେଁ। ସେତେବେଳେ ପକାଇଥାନ୍ତେ ଭଲ ହେଇଥାନ୍ତା ନା କି?
ସ୍ପ୍ରେ ଦୋ ଚଳିବ, କିଛି ନାହିଁ।
ଏଇଠି ନା ସେଇଠି?
ହଣ୍ଡା।
ହଁ, ଆଗରେ।
ହାନା ସୁନ୍ଦର।
କକା ଆଗରେ ଚାଲିଛନ୍ତି, ଦେଖିପାରୁଛନ୍ତି। ସାର ବୋଧେ ପକେଇଥିଲେ?
ହଁ, ପକେଇଲେ। ଏଇଟା ଆମ ବିଲ।
ହଁ, ଏଇଟା
ସାର ପକେଇ ଦେଇଛି।
ବଢ଼ିଆ ହେଇଛି ଅବଶ୍ୟ, ନା କି?
ଏଇ ସ୍ପ୍ରେ ସବୁ ଦିଆହେଇଛି।
ହଁ।
ପୋକ ଫୋକ ମରିଗଲାଣି।
ହଁ।
ମାଛ କିଲେ ନେଇଥିଲି।
ମାଛ କିଲେ ନେଇଥିଲେ?
ହଁ, ମାଛ କିଲେ ନେଇଥିଲି। ସେ ବିଷ ପାଇ ବିଷ ମାରିଥିଲି ନା, ସେ ଆହୁରି ମରିଛନ୍ତି। ଦେଖି ପାଉଛ?
ହୁଁ।
ମାରିଛନ୍ତି, ମରିଛନ୍ତି। ଆଜ୍ଞା, ଦେଖିପାଇଲେ ଆପଣ?
ମାଛ ମରିଛନ୍ତି?
ହଁ, ଏଇ ଦେଖିଲ।
ହେ।
ଦେଖିଲ ହେଲା।
ଏ ବାବା, ଏଇ ମାଛ ଗୋଟେ ତ ଖାଇଥାନ୍ତ।
ହଁ, ଆମେ ଗଲା କାଲି ନେଇଥିଲେ।
ଏପଟେ ଦେଖି ଯିବାର ନାହିଁ କିସ?
କିଲେ ନା ଯିବାର ନାହିଁ, ଦେଖି ଦଉଛି। ଏଇଆ ଦେଖିପାରୁଛନ୍ତି?
ହୁଁ।
ଚାଲନ୍ତୁ ଆଗକୁ ଯିବା।
ନିହାତି ଯିବା, ନିହାତି ନିହାତି।
ଏବେ ଆମର ମାଣେ।
ହୁଁ ହୁଁ।
ପଶିଥିଲା ନା କି?
କିଏ ଗୋଟେ ବିଲରେ ନାଇଁ ଖାଡ଼ ଫାଡ଼ ପକାଇଥିଲେ।
ଏଇ ଇଏ ଦେଖାଯାଉଛି ଯେ।
ଆଉ ଏପଟେ ଦେଖିପାରୁଛନ୍ତି।
ସେପଟେ ନାଇଁ, ଆମେ ଆଗକୁ ଯିବା।
ହଁ, ଆଗକୁ ତ ଯିବା। ଚାଲନ୍ତୁ ତେବେ ଆମେ ଆଗକୁ ଯିବା। ତ ଫାଇନାଲି ଆମେ ବର୍ତ୍ତମାନ କେନାଲକୁ ପହଞ୍ଚିଲୁ ଆଉ କକା ଏଇଠି ଜୁତା ଖୋଲିଦେଲେ, ଦେଖିପାରୁଛନ୍ତି।
ହଁ, ଆପଣ ବି ଖୋଲିବେ?
ହଁ, ମୁଁ ବି ଏଇଟା ଖୋଲିବି।
ହଁ, ଏଠି ରହିବ କି କେହି ନାହିଁ।
ଆଉ ଏଇଟା ଗାଧେଇ, ଏଇଠି ଗାଧେଇବା ପାଇଁ ବି ଭଲ ସୁବିଧା ଅଛି।
ଇଆଡ଼ୁ ପାଣି ଆସୁଛି।
ହେ ସେପଟେ ଆଗୁଆଡ଼େ ଗୋଟେ ବନ୍ଧ ଅଛି, ସେପଟୁ ପାଣି ଆସୁଛି। ଆଉ ଦେଖୁଛନ୍ତି ତ ବର୍ତ୍ତମାନ ଧୀରେ ଧୀରେ ଧୀରେ।
ହରିଆ ପାରାଇବେନି ବୋଲି ଏଠି ଏମିତି କରାହେଇଛି।
ହଁ।
ଏମିତି ପାରାଇବେ।
ହଁ।
ଧାନ ଖାଇଯାଉଛନ୍ତି ଷଣ୍ଢ।
ସେଥିପାଇଁ ଏଠି ବାଡ଼ ଘେରା ହେଇଛି। ତ ବର୍ତ୍ତମାନ ଚାଲିଛେ, ଦେଖିପାରୁଛନ୍ତି ଆପଣମାନେ ମଧ୍ୟ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଚାରିଆଡ଼େ। ଚାଲନ୍ତୁ ବର୍ତ୍ତମାନ ସିଧା ଆମେ ବିଲରେ ଦେଖା ହେବା ଆପଣମାନଙ୍କ ସହିତ।
ଏଇଟା ଷଣ୍ଢ ଖାଇ ଦେଇଛି।
ହୁଁ। ବାବା ବାବା, ଏତେ କଷ୍ଟ କରି ଗୋଟେ ଚାଷୀ ରୁଆ କରୁଛି, ହଁ, ଯଦି ଖାଇବ ନା ବହୁତ କଷ୍ଟ ଲାଗିବ। କିସ କହନ୍ତି, ହଁ, ଭାତରେ କିସ ବାଲି ନା କିସ?
ଭାତରେ ବାଲି।
ହଁ, ଠିକ୍। ଚାଲନ୍ତୁ ତେବେ ପୁଣି ଆଗକୁ ଆମେ କଣ୍ଟିନ୍ୟୁ କରିବା। ବିଲ ତ ଆହୁରି ବହୁତ ଆଗରେ ଅଛି, ଚାଲ ସେଇଠି ପହଞ୍ଚିବା, ତାପରେ ପୁଣି କଥାବାର୍ତ୍ତା ହେବା। ବର୍ତ୍ତମାନ ଆମେ ବିଲକୁ ପହଞ୍ଚିଲୁ, କକାମାନଙ୍କର ବିଲ।
ଏଇଠୁ ଆମର ଇଆଡ଼େ ଯିବ ମାଣେ। ନା, 2 ମାଣ, 2 ମାଣ, 2 ମାଣ ହବ। ଦୁଇ ଧାରିରେ ଅଛି। ଦେଖିପାରୁଛନ୍ତି?
ହୁଁ।
ଏମିତି ହେଇଛି ଆମର। ସାର ଦରକାର ହଉଛି ଆହୁରି ଟିକେ।
ବଢ଼ିଆ ହେଇଛି। ହେଁ?
ସାର ଦରକାର ହଉଛି।
ରୋଜଗାର ନାହିଁ ଏପଟେ, କାମ ମିଳିଲେ ତ ଆମେ ରୋଜଗାର ପାଇବା, ସେଥିପାଇଁ ୟୁଟ୍ୟୁବ ବନାଉଛେ।
ବହୁତ କଷ୍ଟ କରି ଆମେ ଚାଷ କରୁଛେ।
ଗୋଟେ କାମ ନାହିଁ, ରୋଜଗାର
ସରକାର ଆମକୁ ସୁବିଧା ଦଉନି।
ପାଣି ନା ପାଣି ବର୍ଷା ବର୍ତ୍ତମାନ ଯଦି ମରୁଡ଼ି ଫରୁଡ଼ି କରିଦେବ ନା, ଏପଟେ ପୁରା ହଇରାଣ ହେଇଯିବ, କାହିଁକିନା ଏପଟେ ସେମିତି ସୁବିଧା ନାହିଁ ବିଲରେ ପାଣି କି ସେଲ ବି ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ହଁ।
ଇଆଡ଼େ ଯିବ, ଏଠୁ ସିଆଡ଼େ ଯିବ, 2 ମାଣ ହବ।
2 ମାଣ ହେଇଯିବ। ହେଁ।
ଆହୁରି ଇଆଡ଼େ ଅଛି।
ବାବା, ମାଛ, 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 ମାଛ ତ ମାଛ। ଚାଷୀ କେତେବେଳେ ଦୁଃଖ ପାଏ ତ କେତେବେଳେ ସୁଖ ପାଏ, ନା କି? ହେଁ, ଚାଷୀ ହିଁ ଜାଣିଥାଏ କେତେ କଷ୍ଟ କରି ଚାଷ କରିକି ହଁ ଅମଳ କରୁଛି ନାକି ଏଇ।
ମାଛ ମରୁନାହାନ୍ତି।
ହେଁ।
ଏଇଠୁ ଆହୁରି ଆମର ସିଆଡ଼େ ଯିବ।
ମାଛ ତ ବହୁତ ପ୍ରବଳ ତ ମାଛ।
ମାଛ ବି ଅଛନ୍ତି, ମରୁନାହାନ୍ତି। ଏ ଦୁଇ ଲାଇନ୍ ଦେଖା।
ହୁଁ, ବଢ଼ିଆ।
ଏଇଟା ଏଇଟା ମିଶିକି ସିଆଡ଼େ ବନ୍ଧ ପର୍ଯ୍ୟନ୍ତ। ମାଛ ଦେଖ, ମାଛ ଦେଖ।
ତ ଇସ୍, ମରି ହଁ, ମରି ବାବା।
ଦେଖିପାରୁଛ ଗୋଟେ? ଦିଟା ପାଇଲା, ଦିଟା, ତିନିଟା ପାଇଲା। ନା, ଏଇଟା ନୁହେଁ।
ହାଇ ଗୋଟେ, ହାଇ ଗୋଟେ।
ଏଇଟା ଗୋଟେ, ଏଇଟା ଗୋଟେ, ଦିଟା, ମାତ୍ର ଦିଟା ପାଇଛି। ଦେଖାଯିବ ଯଦି ଆହୁରି ମିଳିବେ।
ଚାଲନ୍ତୁ ତେବେ ଆହୁରି ଆଗକୁ ଯିବା ନାକି? ବର୍ତ୍ତମାନ ବିଲରେ ମାଛ ଧରୁଛନ୍ତି, ଦେଖିପାରୁଛନ୍ତି? ପାଇଲେନି? ହଁ, ଦେଖନ୍ତୁ ମାଛ। ହେଇଯେ ହେଇଯେ ଅଛନ୍ତି ମାନେ ଆହୁରି ଏଇଠି ଅଛନ୍ତି। ପାଇଲେ?
ଆଉ ଗୋଟେ ପାଇଛି।
ପାଇବେ ନା? ହଁ, ସେଇଠି, ହଁ, ସେଇ ଠିକ୍ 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 ଜାଗାରେ ଅଣ୍ଡାଳିଛୁ, ମିଳିବେ, ପାଇଛୁ। ହଁ, ଦେଖ। ବଢ଼ିଆ ହେଇଯିବ, ରାତି ପାଇଁ ତରକାରୀ ହେଇଯିବ, ହବନି?
ନିହାତି।
ପାଣି କମାଇବେ ନା କିସ? ଏଇ ଯେ ସ୍ପିଡ଼ ଟିକେ ଛାଡ଼ୁନାହାନ୍ତି। ଏଇ ଯେ ପୁରା ବଢ଼ିଆ ମାଛ ବାବା।
କ୍ୱାଲିଟି।
ଦେଖନ୍ତୁ, ପୁରା କ୍ୱାଲିଟି ମାଛ, ପୁରା ଦେଶୀ ମାଛ। ମିଳିଲା? ହଁ, ମିଳିଗଲା।
ସରିଗଲା।
ସରିଗଲା। ଚାଲନ୍ତୁ ତେବେ ଆଗଆଡ଼େ ଆହୁରି ଯିବା।
ଦେଖନ୍ତୁ, ଦେଖନ୍ତୁ ମାଛ।
ଓହୋ, ଏଇଠି ଦେଖ।
ମାଛ କେମିତି ହେଉଛି, ମାଛ, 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 ମାଛ! ଏ ବାବା, ଏଇ ଦେଖ, ଦେଖ ବାବା। ମାଛର ନିଶା ପଶିଗଲ ନା?
ମାଛର କାମାଲ।
ଆରେ ଅଛନ୍ତି।
ନା ମ।
ମାଛ ଧରିବା ପାଇଁ ପୁରା ବିଲକୁ ପଶିଗଲେ କକା।
ଦେଖି ପାଇଲା, ଜିନ୍ତା ମାଲ।
ପୁରା ଜିଅନ୍ତା ମାଛ ହେଁ।
ହେଇ।
ପୁରା ବଢ଼ିଆ।
ହେଇ ହେଇ, ହଲୁଛି।
ହଁ। ଏଠି ଅଛନ୍ତି, ଆସ। ଏଠି ଅଛନ୍ତି, ଆସ।
ସେଠି ନାହାନ୍ତି।
ଏଇ
ଗୋଟେ।
ସେଇ ଗୋଟେ ହିଁ ବୋଧେ ଥିଲା ଆଉ। ଚାଲ, ଆହୁରି ବୋଧେ ତଳ ଆଡ଼େ ଥିବେ। ହଁ, ଏଇଟା ଶୁଖିଯାଇଛି, ଏଇଠି ବୋଧେ ଥିବେ। ଆଜିକାର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଭିଡ଼ିଓ ବହୁତ ପୁଣି ଲମ୍ବା ହେଇଯିବ। ତ ବର୍ତ୍ତମାନ ଆମେ ଘରକୁ ଯିବୁ। ବିଲ ଗୁଡ଼ାକୁ ବି ଦେଖି ସାରିଲୁ। ଦେଖି ସାରିକି ବର୍ତ୍ତମାନ ଘରକୁ ଯିବୁ। ଆଉ ଘରକୁ ପହଞ୍ଚିଲା ବେଳକୁ ଟିକେ ସଞ୍ଜ ହେଇଯିବ। ତେଣୁ ଆଜିକାର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ, ଦିଲ ସେ ସପୋର୍ଟ କରନ୍ତୁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଆପଣମାନେ ଆପଣମାନଙ୍କର ପରିବାର ସହିତ, ଫ୍ୟାମିଲି ସହିତ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆମେମାନେ ବି ଆପଣମାନଙ୍କର କୃପାରୁ, ଆପଣମାନଙ୍କର ଦୟାରୁ ଭଲରେ ଅଛୁ, ବିନ୍ଦାସରେ ଅଛୁ। ତ ଆଜିକାର ଭିଡ଼ିଓକୁ ଏଠି ରଖୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।